କଳାହାଣ୍ଡି ବାସୀଙ୍କ ଦୀର୍ଘ ଦିନର ସ୍ବପ୍ନ ହେବ ପୂରଣ। ଉଡାନ ଯୋଜନା ରେ ସାମିଲ ହେବାକୁ ଯାଉଛି ଉତ୍କେଲା ବିମାନ ବନ୍ଦର। ଏନେଇ ଆଜି ଭୁବନେଶ୍ବରରୁ ଏକ ବିଶେଷଜ୍ଞ କମିଟି ଉତ୍କେଲା ବିମାନ ବନ୍ଦର ପରିଦର୍ଶନ ପାଇଁ ଆସୁଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି। ଆଜି ଡିଜିସିଏର ଏକ କମିଟି ମଧ୍ୟ ପରିଦର୍ଶନରେ ଆସିବାର କାର୍ଯ୍ୟକ୍ରମ ରହିଛି। ଉତ୍କେଲା ବିମାନ ବନ୍ଦରରୁ ଖୁବ୍ ଶୀଘ୍ର ଦୁଇଟି ବିମାନ ଚାଲିବାକୁ ଥିବା ବେଳେ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ନେଇ ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ କଳାହାଣ୍ଡି ପୂର୍ତ୍ତ ବିଭାଗ ପ୍ରଥମ ପର୍ଯ୍ୟାୟରେ 13 କୋଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 43 କୋଟି ଟଙ୍କାର କାମ ଜାରି ରହିଛି। ଚିତ୍ତରଞ୍ଜନ ବିଶି, କଳାହାଣ୍ଡି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କଳାହାଣ୍ଡି ବାସୀଙ୍କ ଦୀର୍ଘ ଦିନର ସ୍ବପ୍ନ ପୂରଣ ହେବ। ଉଡାନ ଯୋଜନାରେ ଉତ୍କେଲା ବିମାନ ବନ୍ଦର ସାମିଲ ହେବ, ଉଡାନ ଭରିବ ଉତ୍କେଲାରୁ ବିମାନ। ଏଥିପାଇଁ ଡିଜିସିଏ ଟିମ୍ ଆଜି ଆସୁଛନ୍ତି।
ହଁ ଶକ୍ତି, ଦେଖନ୍ତୁ, ଆଜି ମାନେ କିଛି ସମୟ ଭିତରେ ପହଞ୍ଚିଯିବେ, ଡିଜିସିଏ ର ଗୋଟେ ପ୍ରତିନିଧି ଦଳ ପହଞ୍ଚିବେ। ଆଉ ଯୋଉ ଭଳିଆ ଦେଖାଯାଇଛି କି ପୂର୍ତ୍ତ ବିଭାଗରୁ ପ୍ରଥମ ପର୍ଯ୍ୟାୟରେ 13 କୋଟି ଆଉ ସେକେଣ୍ଡ ପର୍ଯ୍ୟାୟରେ 43 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ମାନେ କାମ ଚାଲିଛି। ଆଉ ଯୋଉ 13 କୋଟି ଟଙ୍କା ଯଦି ବ୍ୟୟବହୁଳରେ ଅଲରେଡି ମାନେ ରନୱେ ଆଉ ପାର୍କିଂ, ଟିକେଟ ଘର ସବୁ ଜିନିଷ ସରିଯାଇଛି। ଆଉ ଏବଂ 43 କୋଟି ଟଙ୍କା ଯୋଉ ବ୍ୟୟ ବରାଦରେ ଚାଲିଛି, ବର୍ତ୍ତମାନ ସେ କାମ ରନିଂ ଅଛି। ଆଉ ଆଜି ଡିଜିସିଏ ର ଗୋଟେ ପ୍ରତିନିଧି ଦଳ ପହଞ୍ଚିବେ ଆଉ ଟିକନିକ ତଦନ୍ତ କରିବେ। ସେଟା ମାନେ ଆରମ୍ଭ କରିକି ଆପଣଙ୍କର ରନୱେ ରୁ ଚେକ୍ କରିକି ମାନେ ଡକୁମେଣ୍ଟାରୀ ସବୁ ଜିନିଷ ଚେକ୍ କରିବେ ବୋଲି ଯୋଉ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଆମକୁ ସୂଚନା ଦେଇଛନ୍ତି, ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ବିଶି ଥିଲେ କଳାହାଣ୍ଡି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଆଜି ଡିଜିସିଏ ଟିମ୍ ଆସୁଛନ୍ତି। କଳାହାଣ୍ଡି ବାସୀଙ୍କ ଦୀର୍ଘ ଦିନର ସ୍ବପ୍ନ ପୂରଣ ହେବ। ଉଡାନ ଯୋଜନାରେ ସାମିଲ ହେବାକୁ ଯାଉଛି ଉତ୍କେଲା ବିମାନ ବନ୍ଦର। ଆଜି ଭୁବନେଶ୍ୱରରୁ ଏକ ବିଶେଷଜ୍ଞ କମିଟି ଉତ୍କେଲା ବିମାନ ବନ୍ଦର ପରିଦର୍ଶନ ପାଇଁ ଆସୁଛନ୍ତି।